ଆପଣ ଭାଇ କେଉଁଠୁ ଆସିଛନ୍ତି? ଆଚ୍ଛା, ବାଇକ୍ ଆଣି ବୋଧେ ପଳେଇ ଯାଇଛନ୍ତି।
କେନ୍ଦ୍ରାପଡ଼ା ସେପଟେ, କେନ୍ଦ୍ରାପଡ଼ା କଟକ ଯୋଉଟା ବର୍ଡରଟା।
ବର୍ଡରଟା, ଆଚ୍ଛା। ବଢ଼ିଆ ଜଙ୍ଗଲ ଭିତରେ ଟ୍ରେକିଂ କରି ଆସି ୱାଟରଫଲ୍ଟି ଦେଖିବେ, ପଛରେ ଦେଖୁଥିବେ, ଗାଧେଇ ପାଧେଇ ବି ପାରିବେ। ଏତେ ଡେଞ୍ଜରସ୍ ବି ନୁହେଁ। କିଛି ୱାଟରଫଲ୍ ବହୁତ ଡେଞ୍ଜରସ୍ ଥାଏ, କିନ୍ତୁ ଉପରକୁ କେବେ ଯିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓକୁ ବହୁତ ବହୁତ welcome. ଆଜି ଆମେ ଆସିଛୁ ଟିକେ ଦେଓଝର। ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଦେଖିବା ଦେଓଝର ୱାଟରଫଲ୍ଟା କେମିତି କ'ଣ। ଦେଖୁଛି କେଉଁ ପଟେ ଯିବାକୁ ରାସ୍ତାଟା। ଏଇଟା ତାର ମେନ୍ ଗେଟ୍ଟା। ଜଷ୍ଟ ଦେଓଝର ପାଖରେ ପହଞ୍ଚିଲା ବେଳକୁ ସେପଟଟା ପାର୍କିଂ ଏରିଆ, ଗାଡ଼ି ରଖିକି ଆସିବେ। ଏମିତି ଆମ ପାର୍ଟି ସବୁ ଆଗରେ ଚାଲିଛନ୍ତି। ଏଇ ଜଙ୍ଗଲ ଭିତରେ ଏମିତି ଯିବେ। ଏଠୁ କେତେ ବାଟ ମୁଁ ନିଜେ ବି ଜାଣିନି। ଦେଖିବା। ଯଦି ଆପଣମାନେ ପିକନିକ୍ ପ୍ଲାନ୍ କରୁଛନ୍ତି, ଦେଓଝର ବଢ଼ିଆ ଜାଗାଟେ। ଲାଷ୍ଟ 15 କିଲୋମିଟର ଆଡ଼ଭେଞ୍ଚରସ୍ ଲାଗିବ ପୁରା। ଆପଣ ଭାଇ କେଉଁଠୁ ଆସିଛନ୍ତି? ଆଚ୍ଛା, ବାଇକ୍ ଆଣି ବୋଧେ ପଳେଇ ଯାଇଛନ୍ତି। ମୁଁ କାରରେ ଆସି ବାଧା ଲାଗୁଛି, ଆପଣ ବାଇକ୍ରେ ଆଇଥିବେ ଏତେ ବାଟ।
ବାଇକ୍।
ମୁଁ ଏତେ ବାଟ ବାଇକ୍ରେ ପଳେଇ ଆସୁଛନ୍ତି। ହଁ, ସାଲେପୁର ମିନିମମ୍ 150।
ଏଇଟା କଟକରେ ଯାଉଛି ବୋଲେ ଆମେ ଲାଷ୍ଟ ସେପଟେ ରହିଯାଇଛୁ, ମାନେ କେନ୍ଦ୍ରାପଡ଼ା ସେପଟେ, କେନ୍ଦ୍ରାପଡ଼ା କଟକ ଯୋଉଟା ବର୍ଡରଟା।
ବର୍ଡରଟା, ଆଚ୍ଛା। ସାଲେପୁରଟା ତ କଟକ ଡିଷ୍ଟ୍ରିକ୍ଟ ନା?
ହଁ, ସେଇଠୁ 10 କିଲୋମିଟର ପରେ କେନ୍ଦ୍ରାପଡ଼ା ଏରିଆ ପଳେଇ ଆସୁଛି।
ପଳେଇ ଆସୁଛି, ହଁ। ପୁରା ଭୋଜି କରିବା ପାଇଁ ଆସୁଛନ୍ତି ବୋଧେ?
କିଏ, ଆମେ?
ହଁ।
ଆମେ ଇପି ନେଇ ଆସିଛୁ, କରିକି ଖାଇଦେବୁ ପଳେଇବୁ। ଦି ଜଣ ଆଉ ଭୋଜି କଣ କରିବୁ? ହଁ, ଦି ଜଣ ଗ୍ୟାସ୍ ଧରିକି ପଳେଇବୁ।
ଆମେ ତିନି ଚାରି ଜଣ ସବୁବେଳେ ସେୟା କରୁ ବା। ଗାଡ଼ି ଡିକିରେ ସବୁବେଳେ ଗୋଟେ 5 ଲିଟର ଗ୍ୟାସ୍ ପଇଥିବ, ଯୋଉଠି ଯାହା ମିଳିଲା କର, ଖାଅ, ଚାଲ।
5 ଲିଟର, 2 ଲିଟର ଗୋଟେ ଗ୍ୟାସ୍ କାଲି କିଣିକି ଆଣିଥିଲି।
ଏତେ ଭିତରେ? ଆରେ ଆରେ, ଏଇଠୁ କେତେ ବାଟ ଚାଲିବାକୁ ପଡ଼ିବ? ଏଁ, 3.5 କିଲୋମିଟର ଚାଲିବୁ ଭାଇ? ମୁଁ ଯିବି, ଯିବାର ନାହିଁ, ବଇଛି, ତମେ ଆଇଲା ବେଳେ ମତେ ନେଇକି ଯିବ। କିନ୍ତୁ ଭଲ, ମାନେ ଜଙ୍ଗଲ ଭିତରେ ପଶିକି ଆସିବ, ବଢ଼ିଆ ଲାଗିବ। ୟାର ଯୋଉ ଫୁଲବାଣୀରେ, ଏ ଯୋଉ ଦାରିଙ୍ଗବାଡ଼ିରେ ଯେତେ ୱାଟରଫଲ୍ ସବୁ ତଳକୁ ଯିବ। ଆମ ଏପଟେ ଯେତେ ଚାଲିକି ଯିବ, ଦାରିଙ୍ଗବାଡ଼ି ତଳକୁ ଖସିବ ଦେଖିବାକୁ। ହଁ।
ତଳକୁ ଆଇଲ, ତାକୁ ପାହାଡ଼ ଉପରେ ଯାଇ ତାକୁ ତଳକୁ ଖସି ତଳୁଟା ଦେଖିବ ଆଉ।
ଆଚ୍ଛା, ହଉ। ହଁ, ଏଇ ତ ବଢ଼ିଆ ମଜା ଯାହା ଲାଗେ ଆଉ। ୟାରି ଭିତରେ ଏମିତି ଜାଗାରେ ବସିକି ରୋଷେଇ କରିବ।
ନା, ଫୁଲବାଣୀର ଉର୍ମାଗଡ଼ଟା ହସି ସେ ତଳକୁ ଯିବାକୁ ପଡ଼ିବ, କିନ୍ତୁ ବହୁତ ତଳକୁ ଯିବାକୁ ପଡ଼ିବ କିନ୍ତୁ।
ଦେଖିପାରୁଥିବେ, ଦେଓଝର ଝରଣାଟି ଏବେ ପୁରା ଦେଖାଯାଉଛି। ଦେଖାଯାଉ, କିନ୍ତୁ ବହୁତ ବଢ଼ିଆ ଝରଣାଟା। ମୋତେ ବହୁତ ବଢ଼ିଆ ଲାଗୁଛି ଦେଓଝର ୱାଟରଫଲ୍। ଛୋଟ ୱାଟରଫଲ୍, ଏତେ ବଡ଼ ୱାଟରଫଲ୍ ନୁହଁ। ଆପଣ ଯଦି କମ୍ପାରିଜନ୍ କରିବେ କି ଖଣ୍ଡାଧାର କି ଦେବକୁଣ୍ଡ କି ବରେଇପାଣି, ସେଭଳିଆ ନୁହେଁ, କିନ୍ତୁ ତଥାପି ବଢ଼ିଆ ଲାଗିବ। ଜଙ୍ଗଲ ଭିତରେ ଯେମିତି ଦେଖୁଥିବେ, ବହୁତ ବାଟ, ବହୁତ ନାହିଁ, ମ୍ୟାକ୍ସିମମ୍ 500 କି 700 ମିଟର ଟ୍ରେକିଂ କରି ଆସିଲେ ପାଇବେ। ଏବେ ଝରଣାର ଫୁଲ୍ ଭ୍ୟୁଟା ଦେଖନ୍ତୁ। ବହୁତ ପିଲା ଏଠି ଗାଧେଇବାର ମଜା ବି ନେଉଛନ୍ତି। ଗୋଟେ ପାର୍ଟି ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ତା ଭିତରେ ଏନ୍ଜୟ କରୁଛନ୍ତି, ଆସିଛନ୍ତି। ସୋ ଏତେ ବି ଡେଞ୍ଜରସ୍ ଝରଣା ହିଁ ନୁହଁ। ଉପରକୁ କେବେ ଯିବେନି, ସତର୍କତା ସହ ପାଣି ଭିତରେ ପଶି ଗାଧେଇ ପାରିବେ। ଏତେ ବେଶୀ ଖାଲ ନାହିଁ, ଉପରୁ ପାଣିଟା ପଡ଼ୁଛି। ବେଶୀ ଉପରୁ ନାହିଁ, ଜଷ୍ଟ 100 ଫୁଟ ଖଣ୍ଡେ ଉପରୁ ବୋଧେ ପାଣି ପଡ଼ୁଥିବ। ହଁ, ଏଇ ଜାଗାରେ ପାଣିଟା ଦେଖୁଥିବେ ପଡ଼ୁଛି। ସୋ ଏଇ ଗୋଟାକ ଫାଇନାଲି ଦେଓଝର ଝରଣା। ଆପଣମାନେ ଯଦି ଆସିନାହାନ୍ତି, ଆସନ୍ତୁ ଏଠିକି, ପିକନିକ୍ କରିପାରିବେ, ରୋଷେଇ କରିପାରିବେ, ଝରଣା ବି ଗାଧେଇ ପାରିବେ। ତ ସାଙ୍ଗମାନେ, ଆମେ ଏବେ ରିଟର୍ଣ୍ଣ ଚାଲିଲୁ। ବହୁତ ବଢ଼ିଆ ୱାଟରଫଲ୍ଟା ଦେଓଝର ୱାଟରଫଲ୍। ଏଇଟା ନରସିଂହପୁର ବ୍ଲକରେ ଆସୁଛି। ଭୁବନେଶ୍ୱର କଟକରୁ ବି ଏତେ ବାଟ ନୁହଁ, ମ୍ୟାକ୍ସିମମ୍ 100 କିଲୋମିଟର। କିନ୍ତୁ ବଢ଼ିଆ ଜଙ୍ଗଲ ଭିତରେ ଟ୍ରେକିଂ କରି ଆସି ୱାଟରଫଲ୍ଟି ଦେଖିବେ, ପଛରେ ଦେଖୁଥିବେ, ଗାଧେଇ ପାଧେଇ ବି ପାରିବେ, ଏତେ ଡେଞ୍ଜରସ୍ ବି ନୁହେଁ। କିଛି ୱାଟରଫଲ୍ ବହୁତ ଡେଞ୍ଜରସ୍ ଥାଏ, କିନ୍ତୁ ଉପରକୁ କେବେ ଯିବେନି। ଆଉ ଏ ଜଙ୍ଗଲ ଭିତରେ ଚାଲିକି ଆସିବାକୁ ବହୁତ ମଜା ଲାଗିବ। ଆମେ ଏବେ ରିଟର୍ନ ଯାଉଛୁ। ଏ ଦେଖୁଥିବେ ୱାଟରଫଲ୍ ପାଣିଟା କେମିତି ସିଧା ଏପଟେ ଚାଲିଛି। ୟା ଭିତରେ ଭୋଜି ଭାତର ବି ବହୁତ ସୁବିଧା। ଆମ ଓଡ଼ିଶାରେ ଏମିତି ଅନେକ ସ୍ଥାନ ଯିଏକି ବହୁତ ପ୍ରକୃତି କୂଳରେ ଶୋଭା ପାଉଛି, ଏଭଳି ବହୁତ ଝରଣା। ଆମର ତ ଦେଓଝର ଆଜି ପ୍ଲାନ୍ ଥିଲା, ୟା ପରେ ଭାବୁଛୁ ଟିକରପଡ଼ା ଫିକରପଡ଼ା ଯିବୁ। ଯଦି ଟାଇମ୍ ପରମିଟ୍ କଲା ତାହେଲେ ଯେମିତି ହେଲେ ଟିକରପଡ଼ା ଯିବୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ ବି କରନ୍ତୁ, ସେୟାର ବି ବହୁତ ମାତ୍ରାରେ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ।